ଆପଣ ନିଜେ ଚିନ୍ତା କରନ୍ତୁ, ରାଜୀବ ଜାଣିଛନ୍ତି ଯେ ଆଇନ କେଉଁ ବାଟରେ ଯାଉଛି। କୁନି ପରୀ କେସ୍ରେ ଆଇନ କେଉଁ ବାଟରେ ଗଲା, ଏପର୍ଯ୍ୟନ୍ତ ଦୋଷୀ ଧରା ପଡ଼ିଲେ କି? ଏବଂ କୁନ୍ଦୁଲି ପୀଡ଼ିତା କେସ୍ରେ କ'ଣ ହେଲା? SCF ସୌମ୍ୟରଞ୍ଜନର ଯେଉଁ ମାମଲା ହେଲା ସେଥିରେ କୁଆଡ଼େ ଗଲା ଆଇନ ତା ବାଟରେ? ଏବଂ ଗତ ଯେଉଁ ଆଇନ ମନ୍ତ୍ରୀ ଯେତେବେଳେ ନିଜେ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର କେସ୍ରେ ସେ 13 ନମ୍ବର ମୁଦାଲା ଥିଲେ, କୋର୍ଟ କହିଲା ସତ୍ତ୍ୱେ ଏପର୍ଯ୍ୟନ୍ତ ପୋଲିସ ତାର ରିପୋର୍ଟ ଦାଖଲ କରୁନାହିଁ। ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ତାହା ବହୁତ ହାସ୍ୟାସ୍ପଦ ବିଷୟ। ଗତ 2 ମାସ ହେଲା ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ପାର୍ଟିମାନେ ଏବଂ ସୋସିଆଲ ଅର୍ଗାନାଇଜେସନ୍ ମାନେ ମଧ୍ୟ ମମିତା ମେହେର କଥାକୁ ନେଇକି ଆନ୍ଦୋଳନ କରୁଛନ୍ତି। ବିଧାନସଭା ଆରମ୍ଭ ହେଲା ଦିନୁ ଏ ପ୍ରସଙ୍ଗ ବିଧାନସଭା ଗୃହରେ ବାର ବାର ବିରୋଧୀ ଦଳ ଉଠାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଏ କେସ୍କୁ ଗ୍ରହଣ କରିବା କଥା, ଯେଉଁ କଥା ବିରୋଧୀ ଦାବି କରୁଛନ୍ତି, ଲୋକମାନେ ଦାବି କରୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ଏହାର ସିବିଆଇ ତଦନ୍ତ ହେଉ, ଏପର୍ଯ୍ୟନ୍ତ ଏ କଥା କିଛି ହେଇପାରି ନାହିଁ। ଏବଂ ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗରୁ ମଧ୍ୟ ଆନ୍ଦୋଳନ କରୁଛି। ସେ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ହେଉ, SP office ଘେରାଉ କାର୍ଯ୍ୟକ୍ରମ ହେଉ, କଳା ପତାକା ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମ ହେଉ, ଏ କାର୍ଯ୍ୟକ୍ରମ କରିଆସୁଛି। ଏହି କ୍ରମରେ ଆମେ ଆଗାମୀ ଡିସେମ୍ବର 9 ତାରିଖ ଦିନ ଯେଉଁଟା ଗଣତନ୍ତ୍ର ମନ୍ଦିର ତାକୁ ଆମେ ଘେରାଉ କରିବୁ। ହଜାର ହଜାର ସଂଖ୍ୟାରେ ଯୁବକ ଏହି ଅବିଭକ୍ତ କୋରାପୁଟ, ନବରଙ୍ଗପୁର, ଆପଣ ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ଆଜି ପ୍ରସ୍ତୁତି ବୈଠକ ହେଇଛି। ହଜାର ହଜାର ସଂଖ୍ୟାରେ ଯୁବକ ଏଇଠୁ ଯିବେ ଏବଂ ଗଣତନ୍ତ୍ର ମନ୍ଦିରରେ ନ୍ୟାୟର ଭିକ୍ଷା କରିବେ, ତାକୁ ଘେରାଉ କରିବେ, ଆନ୍ଦୋଳନ କରିବେ। ଯେ ପର୍ଯ୍ୟନ୍ତ ଭଉଣୀ ମମିତା ମେହେରକୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ନ କରାଯାଇଛି, ଯେ ପର୍ଯ୍ୟନ୍ତ ଏ କେସ୍ର ସିବିଆଇ ତଦନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ଲଢ଼େଇ କରୁଛି। ଆଗାମୀ ଦିନରେ ଏ ପ୍ରତିବାଦ ଆହୁରି ତୀକ୍ଷ୍ଣ ହେବ, ଲଢ଼େଇ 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 ହେବ। ଦେଖନ୍ତୁ, ଗଣତନ୍ତ୍ରରେ ସରକାର ବୁଝିବା ଦରକାର ଯେ ଗଣତନ୍ତ୍ର ଅର୍ଥ ସଂଖ୍ୟା ଗରିଷ୍ଠତା ବାଦ ନୁହେଁ। ଗଣତନ୍ତ୍ରରେ ନିଶ୍ଚିତ ଭାବରେ ବିରୋଧୀର ପ୍ରମୁଖ ଭୂମିକା ରହିଛି ଏବଂ ବିରୋଧୀ ଯେପର୍ଯ୍ୟନ୍ତ ତା ବିରୋଧକୁ ଶାଣିତ କରିବ ନାହିଁ, ଲୋକଙ୍କ କଥାକୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ପହଞ୍ଚାଇବ ନାହିଁ, ସେ ପର୍ଯ୍ୟନ୍ତ ଯେଉଁ ଗଣତାନ୍ତ୍ରିକ ସରକାର ଅଛି ସେ ପର୍ଯ୍ୟନ୍ତ ଚେତିବ ନାହିଁ। ଆମେ ପୁରାପୁରି ଭାବରେ ପୁରା ଦମରେ ଚେଷ୍ଟା କରୁଛୁ, ଆଗରୁ ମଧ୍ୟ କରୁଥିଲୁ, ଏ ମଧ୍ୟ କରୁଛୁ ଏବଂ ଆହୁରି ମଧ୍ୟ ଗଣତାନ୍ତ୍ରିକ ଉପାୟରେ ଆମର ସ୍ୱରକୁ ତୀକ୍ଷ୍ଣ କରିବୁ। ନିଶ୍ଚିତ ଭାବରେ ସରକାର ନତମସ୍ତକ ହେବେ ଏବଂ ଆପଣ ଦେଖିବେ ଯେ ଏ ସରକାର ନିଶ୍ଚିତ ଭାବରେ 2024ରେ ସରିଯିବେ ଏବଂ ଲୋକ ବୁଝି ସାରିଲେଣି। ଆଗାମୀ ଦିନରେ ଲୋକମାନେ ଜନତା ଏହାର ଜବାବ ଦେବେ।